ପ୍ଲସ୍ ଖବର ହିଁ।
ଢେଙ୍କାନାଳ ବସଷ୍ଟାଣ୍ଡ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ମା ମହାଲକ୍ଷ୍ମୀଙ୍କର ପୂଜା ପାଇଁ ମାଟି ଅନୁକୂଳ। ଢେଙ୍କାନାଳ ବସଷ୍ଟାଣ୍ଡ ମହାଲକ୍ଷ୍ମୀ କମିଟି ତରଫରୁ ପୂଜା ପାଇଁ ମାଟି ଅନୁକୂଳ କରାଯାଇଛି। ସ୍ଥାନୀୟ କମଗରା ଘାଟରୁ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରାଯାଇ ମାଟି ଅନୁକୂଳ କରାଯାଇଥିଲା। ଏହି ମାଟି ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଗଢ଼ା ସମୟରେ ଲାଗି କରାଯିବ। ପୂଜକ ଗତିକୃଷ୍ଣ ମିଶ୍ର, କର୍ତ୍ତା ରୁଦ୍ରନାରାୟଣ ତ୍ରିପାଠୀ, ସଭାପତି ଜୟନ୍ତ କୁମାର ମିଶ୍ର, ସଞ୍ଜୀବ ତ୍ରିପାଠୀ, ପ୍ରବୀଣା ପଟ୍ଟନାୟକ, ପ୍ରଦୀପ୍ତ ତ୍ରିପାଠୀ ଓ କମିଟି ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ମାଟି ଅନୁକୂଳ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ଶଙ୍କର ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ଗଣସେ ଗଣପତିୟାଧିବାଞ୍ଚ ଦେବତାଭ୍ୟో ଆବାହनं କୁର୍ୟୁः। ସର୍ବं ସ୍ଥୂଲତନୋ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍नं ମଦଗନ୍ଧଲବ୍ଧମଦପं ଜାଲୋ ଦନ୍ତାଘାତବିଦାରିତାରିରୁତିରैः ସିନ୍ଧୋରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦम्।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.